ସାରା ଦେଶ ପାଳୁଛି ଅମୃତ ମହୋତ୍ସବ, ଏଥିରୁ ବାଦ୍ ପଡ଼ିନି ଉପାନ୍ତ କାଶୀପୁର। ଏହି ଅବସରରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜନ କରାଯାଇଛି ମେଗା ବ୍ଲଡ ଡୋନେସନ। ରାୟଗଡ଼ା ଜିଲ୍ଲାର ଉପାନ୍ତ କାଶୀପୁର ବ୍ଲକରେ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ କାଶୀପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆୟୋଜିତ ହୋଇଯାଇଛି ମେଗା ବ୍ଲଡ ଡୋନେସନ କ୍ୟାମ୍ପ। କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ ପ୍ରମୁଖ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ରକ୍ତହୀନତାରୁ ଯେପରି କାହାରି ଜୀବନ ନଯାଏ, ଏହା ମହତ୍ଵ ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆୟୋଜିତ ଶିବିରରେ ମୋଟ 161 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଛି।
ଆଜି ଆମର ଡାକ୍ତର ବିଭାଗ ତରଫରୁ ଆଜି ସିଏସ୍ସିରେ ଗୋଟେ ବ୍ଲଡ଼ ଡୋନେସନ୍ ଆୟୋଜନ କରାଯାଇଛି। ତେଣୁ ଅଶେଷ ଧନ୍ୟବାଦ ଦେବି। ଏହା ଏକ ମହତ୍ଵ କାମରେ ଆସିବ ଏବଂ ସମସ୍ତଙ୍କର ଜୀବନ ରକ୍ଷା ହେଇପାରିବ।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସିଏଚସି କାଶୀପୁର ତରଫରୁ ଅଫିସିଆଲି ଆମର ଅଗଷ୍ଟ 15, ଜାନୁଆରୀ 26, ଯେଉଁଟାକି ଆମର ଭାରତବର୍ଷ ହେଲା ସମସ୍ତ ପାଇଁ ସ୍ୱତନ୍ତ୍ର ଦିବସ, ସେଇ 2 ଦିନ ଆମର ସବୁଦିନ ସବୁ ବର୍ଷ ପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଆମର ଯେତିକି ବ୍ଲଡ଼ ଡୋନେଟର ଭାଇମାନେ ଅଛନ୍ତି, ସେମାନେ ସେ ସ୍ୱ ଇଚ୍ଛାରେ ଆସିକି ସେଥିରେ ଯୋଗ ଦେବେ, ଯାହାଦ୍ୱାରା ଆମର ଯେଉଁମାନେ ରକ୍ତହୀନତାରେ ସିକିଲ୍ ସେଲ୍ ଡିଜିଜ୍ ଆମର କମନ୍ ଏଠି କାଶୀପୁର ଦେଖିବେ, ଆମର ମାତୃ ଯେଉଁ ଏଥିରେ ଅଛନ୍ତି ଯେ ରକ୍ତହୀନତା, ସେଥିରେ ଆପଣ କମନ୍ ଦେଖିବେ।
କାଶୀପୁରରୁ ଅମିୟ କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି।